ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଝିଅମାନେ କେତେ ପୂଜା, ବ୍ରତ, ଓଷା କରନ୍ତି। ସେଥିମଧ୍ୟରୁ ମା ଖୁଦୁରୁକୁଣୀ ଗୋଟିଏ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା କରୁଥିବା ସମସ୍ତ କୁଆଁରୀ ଝିଅମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ପବିତ୍ର ଭାଦ୍ରବ ମାସରେ ମା ମଙ୍ଗଳାଙ୍କୁ ଝିଅମାନେ ଖୁଦୁରୁକୁଣୀ ମା ଭାବେ ପୂଜା କରନ୍ତି। ଆପଣମାନେ ତ ଜାଣିଥିବେ ଖୁଦୁରୁକୁଣୀ ଓଷା ବିଷୟରେ। ହେଲେ ଆପଣ ଜାଣିଛନ୍ତି କି ଏହାର ନାମକରଣ ଏପରି କାହିଁକି ହୋଇଥିଲା? କାହା ପାଇଁ ଏ ପୂଜା କରାଯାଏ? ଏହାର କିମ୍ବଦନ୍ତୀ କ'ଣ? ଭାଦ୍ରବ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ବିଶ୍ୱକର୍ମା, ଗଣେଶ ଓ ମା ବୁଧେଇଙ୍କର ପୂଜା ହୁଏ। ତା ସହିତ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ରୂପେ ପୂଜା କରାଯାଇଥାଏ। କିମ୍ବଦନ୍ତୀ। ପୂର୍ବ କାଳରେ ଆମ ଦେଶରେ ସାଧବ କହିଲେ ଧନୀ, ମହାଜନ ଏବଂ କୁବେରଙ୍କୁ ବୁଝାଇଥାଏ। ସେହିପରି ଜଣେ ସାଧବ ହେଉଛନ୍ତି ଧନେଶ୍ୱର। ସ୍ୱର୍ଗର ଜଣେ ଅପ୍ସରୀ ଅଭିଶାପ ପାଇ ସେ ଜନ୍ମଗ୍ରହଣ କରିଥିଲେ ଧନେଶ୍ୱର ସାଧବଙ୍କ କୋଳରେ। ସାଧବର ସାତ ପୁଅ, ସାତ ବୋହୂ ଏବଂ ଗୋଟିଏ ବୋଲି ଝିଅ ତୋପୋଇକୁ ନେଇ ସେ ମହା ଆନନ୍ଦରେ ରହୁଥିଲେ। ସାତ ଭାଇରେ ସେ ଗୋଟିଏ ଭଉଣୀ ହୋଇଥିବାରୁ ସେ ଥିଲା ଅଲିଅଳି ଗେଲାବସର। ତାକୁ ସମସ୍ତେ ବହୁତ ଭଲ ପାଉଥିଲେ। ସେ ଯେତେବେଳେ ଯାହା ମାଗୁଥିଲା, ତାହା ଆଣିକି ଦେଉଥିଲେ। ଜଣେ ଖଳ ପ୍ରକୃତିର ଲୋକଙ୍କ କଥାରେ ପଡ଼ି ତୋପୋଇ ଗୋଟେ ସୁନା ଚାନ୍ଦ ପାଇଁ ଅଳିଗଲା। ସଙ୍ଗେ ସଙ୍ଗେ ବଣିଆକୁ ଡାକି ସୁନା ଚାନ୍ଦ ତିଆରି କରିବା ପାଇଁ କୁହାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସୁନା ଚାନ୍ଦର ଅଧା ଚାନ୍ଦରେ ମା ଏବଂ ପୁରା ଚାନ୍ଦରେ ବାପା ମରିଗଲେ। ହେଲେ ଭାଇମାନେ ତାଙ୍କୁ ଯେମିତି ଆଦରରେ ପାଳିଲେ, ସେ ବାପା ମାଙ୍କ ଅନୁପସ୍ଥିତି ଜାଣିପାରିଲା ନାହିଁ। ତାଙ୍କ ନଥିବାର କଷ୍ଟ ସେ ଭୁଲିଗଲା। କିଛି ଦିନ ପରେ ବାଣିଜ୍ୟ କରିବା ପାଇଁ ସାତ ଭାଇ ବୋଇତ ଧରି ବିଦେଶକୁ ବାହାରିଲେ। ପୂର୍ବେ ଆମ ଓଡ଼ିଶାର ଲୋକମାନେ ଜାଭା, ସୁମାତ୍ରା, ବାଲି, ସିଙ୍ଗମ ପ୍ରଭୃତି ଦ୍ୱୀପମାନଙ୍କୁ ବାଣିଜ୍ୟ ନିମନ୍ତେ ଯାଉଥିଲେ। ଯିବା ପୂର୍ବରୁ ସାତ ଭାଇ ତୋପୋଇର ଯତ୍ନ ନେବାକୁ କହି ସାବଧାନ କରି ବୋହୂମାନଙ୍କୁ ଗଲେ। କିନ୍ତୁ ସେମାନେ ଯିବା ପରେ ଭାଉଜମାନେ ତୋପୋଇକୁ ଆଦୌ ସହିପାରିଲେ ନାହିଁ। ଅତି ଗେଲବସର କରି ଭାଇମାନେ ଯାହାକୁ ଚଲାଇ ଦେଉନଥିଲେ, ଭାଉଜମାନେ ସେହି ନଣନ୍ଦକୁ ଛେଳି ଚରାଇବାକୁ ବଣକୁ ପଠାଇଲେ। ମୂଷା ମାଟିରେ ଭାତ ଗୁଣ୍ଡେ ବୁଣି ଦେଇ ତାକୁ ଖାଇବାକୁ ଦେଲେ। ତୋପୋଇ ବିଚାରୀର କାନ୍ଦି କାନ୍ଦି ଦିନ ସରେ ନାହିଁ। ଏହିଭଳି କଷ୍ଟରେ ପଡ଼ି ଦିନେ ତୋପୋଇ ଛେଳି ଚରାଇବାକୁ ଯାଇଥିଲା। ସେହି ଛେଳିମାନଙ୍କ ମଧ୍ୟରୁ ଘରମଣି ବୋଲି ଗୋଟେ ଛେଳି ହଜିଗଲା। ଭାଉଜମାନେ ଏଥିପାଇଁ ତାକୁ କେତେ ଗାଳି ଦେଲେ। ତାକୁ ଘରୁ ତଡ଼ିଦେଲେ। କହିଲେ, ଯଦି ତୁ ଘରମଣିକୁ ନ ଆଣିବୁ, ତାହେଲେ ଘରକୁ ଫେରିବୁ ନାହିଁ। ତୋପୋଇ କାନ୍ଦି କାନ୍ଦି ଘରୁ ଚାଲିଗଲା। ବାଟରେ ଯାଉ ଯାଉ ଦେଖିଲା ଝିଅମାନେ ପୂଜା କରୁଛନ୍ତି। ସେ ତାର କାରଣ ପଚାରିଲା, ପୂଜା ବିଧି ପଚାରିଲା। ଝିଅମାନେ କହିଲେ, ବାପା ଭାଇ ବିଦେଶ ଯାଇଥିଲେ, ସେମାନଙ୍କ କୁଶଳ ମଙ୍ଗଳରେ ଫେରି ଆସିବାକୁ ଏ ଓଷା କରାଯାଏ। ତୋପୋଇ ଘର ଘର ବୁଲି ଖୁଦ ଭିକ୍ଷା କଲା ଏବଂ ମାଙ୍କର ପୂଜା ଅର୍ଚ୍ଚନା କଲା। ମା ତ ଖୁଦରଙ୍କୁଣୀ, ସେ ତା ପୂଜାରେ ପ୍ରସନ୍ନ ହେଲେ। ଦିନେ ତୋପୋଇ ଜଙ୍ଗଲରେ ଏକା ଏକା ବସିକି କାନ୍ଦୁଛି। ଭାଇମାନେ ସତକୁ ସତ ଫେରି ଆସି ଠିକ୍ ସେହି ପାଖରେ ବୋଇତ ବାନ୍ଧିଥିଲେ। ତାଙ୍କ କାନ୍ଦଣା ଶୁଣି କିଏ କାନ୍ଦୁଛି ବୋଲି ପାଖକୁ ଗଲେ। ଦେଖିଲେ ତାଙ୍କ ଅତି ଅଲିଅଳି ଭଉଣୀର ଦୁର୍ଦ୍ଦଶା। ସେ ଖଣ୍ଡେ ଛିଣ୍ଡା ଲୁଗା ପିନ୍ଧି ବସି କାନ୍ଦୁଛି। ଭାଇଙ୍କ ଆଖିରୁ ଲୁହ ଝରିଗଲା। ତାଠାରୁ ସବୁ କଥା ଶୁଣି ତୋପୋଇକୁ ଗାଧେଇ ଦେଇ ବୋଇତ ଭିତରକୁ ନେଇଗଲେ। ସେଠାରେ ତାକୁ ହୀରା, ଲୀଳା, ମଣି, ମୁକ୍ତାର ନାନା ଅଳଙ୍କାରରେ ସୁସଜ୍ଜିତ କଲେ। ପରଦିନ ସକାଳେ ସାଧବ ବୋହୂ ଆସିଲେ ବୋଇତ ବନ୍ଦାଇବା ପାଇଁ। ସାଧବ ପୁଅ ପଚାରିଲେ, ତୋପୋଇ କୁଆଡ଼େ ଗଲା? କାହିଁକି ସେ ଏଠାକୁ ଆସିନି? ସାଧବ ବୋହୂମାନେ କହିଲେ, ତୋପୋଇକୁ ଜ୍ୱର ହେଇଛି। ବିଭିନ୍ନ ପ୍ରକାର ବାହାନା କଲେ। ହେଲେ ଭାଇମାନେ ତ ଆଗରୁ ଜାଣିଥିଲେ ସେମାନେ କପଟ କରୁଛନ୍ତି ବୋଲି। ସାଧବ ପୁଅ କହିଲେ, ଯାଅ, ବୋଇତ ମଙ୍ଗଦେବୀକୁ ବନ୍ଦେଇ ଆସ। ତାପରେ ତୋପୋଇ ଛଅ ଭାଉଜଙ୍କର ନାକ କାଟି ଦେଇଥିଲେ ଆଉ କ୍ଷମା ମଧ୍ୟ କରିଦେଇଥିଲେ। ମା ତୋପୋଇ ନିଜେ ଦେବୀ ହୋଇଥିଲେ ମଧ୍ୟ ସେ ଖାଇବାକୁ ପାଇନାହାନ୍ତି, ପିନ୍ଧିବାକୁ ଭଲ ବସ୍ତ୍ର ଖଣ୍ଡେ ପାଇନାହାନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ମନୁଷ୍ୟ ମାତ୍ରକେ ସୁଖ ଏବଂ ଦୁଃଖ ଲାଗି ରହିଛି। ସେ ରାଜା ହଉ କି ଫକୀର, ଦେବତା ହଉ କି ମାନବ, ସମସ୍ତଙ୍କ ପାଇଁ ସମାନ। କେବେ ସୁଖ ତ କେବେ ଦୁଃଖ, ଦୁଇଟା ଯାକ ଜିନିଷ ସବୁବେଳେ ଲାଗି ରହିଥିବ। ଏ ଥିଲା ମା ଖୁଦୁରୁକୁଣୀଙ୍କ ବିଷୟରେ କିଛି ରହସ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଏବଂ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।